ଏମାନେ ଭାଇ ପାଣି ପାଇଁ ନଦୀରୁ ସେମାନେ ପାଣି ଆଣିକି ପିଉଛନ୍ତି। ଆଚ୍ଛା, ତମର ପଡ଼ାନେ କେତେଟା ଘର ଅଛି ଟୋଟାଲ? 10-15 ଘର ଏଇ ତମର ଏଇ ପଡ଼ାନେ ଖାଲି?
ହଁ, ଚିହ୍ନି ପାରି।
ହଁ, ଆଚ୍ଛା, ତମର ଏଇ ଯେନ୍ ପାଣି ଲାଗି ନଦୀ ନି ପିସ ନା କେନ୍ତା?
ନଦୀ।
ଟୋଟାଲି ନଲକୁଆଟା ନିଙ୍ଗେ?
ନେଇ।
ଭୋଟ ଦେଲ, ଇଲେକ୍ସନ ଆଗେ ଦେଇଥିଲ ନା?
ହଁ, ଆଗେ।
ଇଲେକ୍ସନ ପଛେ ଦେଲ?
ଆଗେ ଦେଲୁ।
ଆଗେ ଦେଲୁ।
ଆମର ଏଇ ବଜା ଗଜା ବୋଲବା ଜିନିଷ ଗୋଟେ ବେଶୀ ତା କେନ୍ତା ଅଛି କେନ୍ତା?
ଆରେ। ଜିନିଷ ନି ରବା କରି କେ।
ଇଟା ବି ଆମେ ବୁଝବା ଲାଗି ଆସୁଛୁ କେନ୍ତା ହେଇଛି।
ହଏ।
ଯଦି ଅଛି।
ଆମେ ଏଇ କାଲାକେ ଦେଖାଇଲେ ଏକା ସବୁ ସରକାର ଜାନିପାରେ। ଆମ କାଲା ବେଲେ ଦୁର୍ଗା ତ ଦୁର୍ଗା ଏକା ସିଂହ ରାବାର ଅଛି ନା।
ହଏ।
ଦୁର୍ଗାକେ ଧରି ଏକା ଚଢ଼ବାର ଅଛି ଆର୍ ସେ ଶତ୍ରୁକେ ଧ୍ୱଂସ କରବାର ଅଛି।
ଏଇ ଗୋଟେ ମାନେ ପୁରା ପରମ୍ପରା।
ହେଥିର ଭଳିଆ ରହବାର ଅଛି ନା।
ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଆଉ ଭାଇ, ସବୁଦିନ ଭଳିଆ ଆଜି ବି ଗୋଟେ ଗାଁକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ ଆମର ଚନ୍ଦାହାଣ୍ଡି ବ୍ଲକରେ। ଆଉ ବର୍ତ୍ତମାନ ଠିଆ ହେଇଛୁ, ଏଇଟା ହେଉଛି ବିଲେଇ ଝରନ ବୋଲି ଗୋଟେ ଗାଁ। ଆଉ ଦେଖିପାରୁଥିବେ, ଭଗବାନ ଭାଇ ବି ଅଛନ୍ତି, ଯିଏକି ଲାଙ୍ଗପଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ଆଉ ଆଜି ବି ଆମର ପୁରା ଭୁଞ୍ଜିଆ କମ୍ୟୁନିଟିର ପୁରା କମିଟି, ଆମର ଯେଉଁ ଗ୍ରୁପ୍ ଅଛି, ସବୁ ଆସିଛନ୍ତି। ଦେଖିପାରୁଥିବେ, ମନୋଜ ଭାଇ ବି ସେଦିନ ଆସିଥିଲେ, ଆଜି ବି ସାଙ୍ଗରେ ଆସିଛୁ। ଆଉ ଦେଖିପାରୁଥିବେ, ଏଇଟା ବିଲେଇ ଝରଣର ପୁରା ଦୃଶ୍ୟ ଏମିତି ଅଛି। ତ ଭାଇ, ଏପଟେ ଦେଖନ୍ତୁ, ଆମର ଯେଉଁ ଭୁଞ୍ଜିଆ ଲୋକମାନଙ୍କର ଘର ଭାଇ ଏମିତି ଅଛି। ଆଉ ଗୋଟେ ସୋଲାର ସେଟ୍ଟା ଉପରେ ଅଛି, ଛୋଟ ସୋଲାରଟା। ଆଉ କୁଲାରେ କ'ଣ ଶୁଖେଇଛନ୍ତି ଭାଇ, ଦେଖିପାରୁଥିବେ, ଏମିତି ଅଛି। ଆଉ ଏ ଯେଉଁ କୁଲାରେ କିଛି ନାହିଁ, ବାକି ଏ ଉପରେ ଯେଉଁ ଅଛି ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଶୁଖା ହେଇଛି। ବାକି ଏ ଯେଉଁ ବୋଇତାଳୁର ତାର ବିହନ ଯେଉଁ ଅଛି, ବିହନଟା ଭାଇ କାକୁଡ଼ି ଚୋପା ଉପରେ ଶୁଖା ହେଇଛି, ଏମିତି ଅଛି। ବାକି ଏପଟେ ଦେଖ ଭାଇ, ପୁରା ପ୍ଲେସ୍। ଆଉ ଏଇଠି ଏପଟେ ଗୋଟେ ଘର ଅଛି ଭାଇ। ବାକି ଏମିତି ଅଛି ଭାଇ, ଆମର ଯେତିକି ଯେଉଁ ଭୁଞ୍ଜିଆ ଲୋକମାନଙ୍କର ଯେଉଁ ଘର ଅଛି। ବାକି ଆମର ଯେଉଁ ଡେଷ୍ଟିନେସନ୍ ଥିଲା ଭାଇ, ଆମର ଡେଷ୍ଟିନେସନ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ନାଇଁ, ସେ ତଳ ଏଟାରେ ଅଛି। ବହୁତ ଏମିତି ଛୋଟ ଛୋଟ ଘର ଆପଣମାନେ ଦେଖିପାରିବେ, ଯେଉଁଟାକି ଆମର ଭୁଞ୍ଜିଆ ଲୋକମାନେ ଏବେ ବି ପୁରା ଅସୁବିଧାରେ। ସବୁ ଗାଁରେ ଏବେ ବି ମାନେ ଏତେ ଉନ୍ନତି ହେଇନାହାନ୍ତି, କାହିଁକିନା ଆମର ଭୁଞ୍ଜିଆ ଜାତିର ଭୁଞ୍ଜିଆ ଲୋକମାନେ ଛୋଟ ଛୋଟ ଘରରେ ଏବେ ବି ରହୁଛନ୍ତି। ଆଉ କାହାକୁ ବି ଇନ୍ଦିରାବାସ କାହାକୁ ମିଳିଛି, କାହାକୁ ନାହିଁ। ଏମିତି ବହୁତ ସଂଖ୍ୟାରେ ଆମର ଯେଉଁ ଭୁଞ୍ଜିଆ ଲୋକମାନଙ୍କର ଯେଉଁ ଘର ବାହାର ଯେଉଁ ଅଛି, ଘର ବି ତାଙ୍କୁ ମିଳିନାହିଁ। ତ ଏମିତି ଅଛି ଭାଇ, ସରକାର କେଉଁଠି ନା କେଉଁଠି ଆମର ଭୁଞ୍ଜିଆ ଲୋକମାନଙ୍କୁ ଏତେ ତଦନ୍ତ କରିନାହିଁ ଆଜି ପର୍ଯ୍ୟନ୍ତ ବୋଧେ, କିମ୍ବା ଜିଲ୍ଲା ପ୍ରଶାସନ, ଆମର ଯେଉଁ ପ୍ରଶାସନ ମାନେ ଅଛନ୍ତି ସେମାନେ ବି। ଆଉ ଏମିତି ଛୋଟ ଛୋଟ ଘରରେ ସେମାନେ ସର୍ଭାଇଭ୍ କରୁଛନ୍ତି ଭାଇ। ଆଉ ଦେଖିପାରୁଥିବେ, ଏମିତି ଅଛି ଘରଟା। ତ ସାମ୍ନାରେ ଦେଖ, ଏପଟେ ବି ଦେଖିପାରୁଥିବେ। ଆଚ୍ଛା, ତମର ପଡ଼ାନେ କେତେଟା ଘର ଅଛି ଟୋଟାଲ? 10-15 ଘର ଏଇ ତମର ଏଇ ପଡ଼ାନେ ଖାଲି?
ହଁ, ଚିହ୍ନି ପାରି।
ହଁ, ଆଚ୍ଛା, ତମର ଏଇ ଯେନ୍ ପାଣି ଲାଗି ନଦୀ ନି ପିସ ନା କେନ୍ତା?
ନଦୀ।
ଟୋଟାଲି ନଲକୁଆଟା ନିଙ୍ଗେ?
ନେଇ।
ଓହୋ ଭାଇ, ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ ବି ମାନେ ଏତେ ଡେଭଲପ ହେଇ ସାରିଲା ପରେ ବି ରୋଡ ରାସ୍ତା ସବୁ ହେଇଯାଉଛି ସିନା, ଏମାନଙ୍କୁ ପାଣି ପିଇବା ପାଇଁ ଟୋପେ ପାଣିର ଏମାନଙ୍କ କପାଳରେ ବୋଧେ ଲେଖା ନାହିଁ ନା କୌଣସି ପ୍ରଶାସନ ଦେଖୁଛନ୍ତି ନା ନାହିଁ। ଭାଇ, ଭୋଟ ପାଇଁ ହେଲେ ସମସ୍ତେ ଧାଇଁ ଆସୁଛନ୍ତି। ବାକି ନାଇଁ କି କିଏ କିଏ ଆସିଥିଲେ ଭୋଟ ପାଇଁ?
ଏ ନିଆଲତା।
ଏବେ ଯେନ୍ ଗଲା ଇଲେକ୍ସନରେ କେନ୍ କେନ୍ ଆସିଥିଲେ?
କହିଥିଲେ ଆଉ।
କେନ୍ କେନ୍ ଆସିଥିଲେ ଭୋଟ ଲାଗି? ବାକି ଭୋଟ ପାଇଁ ସବୁ ଧାଇଁ ଆସୁଛନ୍ତି। ବାକି ତାଙ୍କର ଅସୁବିଧା ଯୋଉ ରହୁଛି, ପାଣିର ଅସୁବିଧା, ତାଙ୍କର ଘରର ଅସୁବିଧା, ସେଗୁଡା ଭାଇ କିଏ ଦେଖୁନାହାନ୍ତି। ଭୋଟ ପାଇଲା ପରେ ଯାର ବାଟେ ସେ।
ହଁ,
ଆଉ ସେମାନେ ଏମିତି ଅସୁବିଧାକୁ ଦେଖୁନାହାନ୍ତି। ଦେଖିପାରୁଥିବେ, ବୁଢା ଲୋକ, ବୁଢୀ ଲୋକ, ଏମାନେ ଭାଇ ପାଣି ପାଇଁ ନଦୀରୁ ସେମାନେ ପାଣି ଆଣିକି ପିଉଛନ୍ତି। ତାଙ୍କର କେତେ ଅସୁବିଧା ହଉଛି ଏ ଜାଗାରେ। ସେମାନେ ତାଙ୍କର ଜ୍ୱର ବଥା ହେଲେ ବି ଏଠି ମାନେ ପାଣି ଯଦି ଭଲ ନଥାଏ, ତାହେଲେ ଜଲ୍ଦି ସେମାନଙ୍କୁ ରୋଗ ବଥାରେ ଆକ୍ରମଣ ହେଇଯାଆନ୍ତି ସେମାନେ। ବାକି ସେମିତି ଅସୁବିଧାରେ ବି ଏପଟେ ଏମିତି ସର୍ଭାଇଭ କରୁଛନ୍ତି। କ'ଣ କରିବା, ଆମକୁ ବି ସବୁକୁ ଦେଖିକି ଦୁଃଖ ଲାଗୁଛି, କାହିଁକି ନା ଆମରି ଭୁଞ୍ଜିଆ କାଷ୍ଟ ଲୋକମାନଙ୍କୁ ହିଁ ଏମିତି ବଡ଼ ବଡ଼ ଅସୁବିଧା ଯାକ ରହିଛି। ଆଚ୍ଛା ବାବା, ତମର ନାଁ କାଁ ନା?
ଭାଗରଥୀ।
ଭାଗରଥୀ। କାଁଟା ଲେଖସ ଟାଇଟେଲ? ଟାଇଟଲ କାଁଟା ଲେଖସ?
ହଁ, ଝାଙ୍କର, ଝାଙ୍କର।
ଝାଙ୍କର ଲେଖସ।
ଭାଗରଥୀ ଝାଙ୍କର।
ହଁ, ଭାଗରଥୀ ଝାଙ୍କର।
ଆଚ୍ଛା।
ବେଲେ ଭାଗରଥୀ ଭୁଞ୍ଜିଆ।
ହଁ, ଭୁଞ୍ଜିଆ ଲୋକ।
ଆଉ ସେ ବଡ଼ମାନ ନା କାଁ ନା?
କାଟଦି।
କାଟଦି। ଆଚ୍ଛା, ତମକେ ପେନସନ ମିଲୁଛେ?
ମିଳୁଛି ଆଜ୍ଞା।
ଆରେ ଯେନ୍ ଏଇ ପ୍ରଧାନମନ୍ତ୍ରୀ ଘର ମନ ଯେନ୍ ମିଲଲା, ତମକେ ବି ମିଲଲା?
ଏ ମିଲଲା ଯେ ଲେଖା ପଢା କରି ତ।
ଲେଖା ପଢା କରି।
ହୟ ହୟ।
ବେଲେ ନି ମିଲବାର ତା। ତ ଆକ୍ଚୁଆଲି ଭାଇ, ଏଟା ହଉଛି ଆମ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତରେ ରହିଥିବା ଏଇଟା ଗୋଟେ ଗାଁ। ତମର ପଞ୍ଚାୟତଟା କେମିତି?
ପାଟଖଲିଆ।
ବ୍ଲକ ଚନ୍ଦାହାଣ୍ଡି।
ଚନ୍ଦାହାଣ୍ଡି।
ଆଉ ବ୍ଲକ ଚନ୍ଦାହାଣ୍ଡି।
ବିଲିଝରଣ ସୁକାନାଲପଡ଼ା।
ଏଟା ବିଲିଝରନ ସୁକାନାଲ।
ପାଟଖଲିଆ ଥିଲୁ ଆମେ।
ଆଗେ ପାଟଖଲିଆ ଥିଲ?
ଦିନି ପାଟଖଲିଆ।
ହଁ ହଁ ହଁ।
ଆତିର ତୋଲ ବଲକ ପଞ୍ଚାୟତ ଯାସନ।
ହଁ ହଁ ହଁ।
ତ ଘର ନି ଜାନା ବୋଲୁନ।
ଘର ଲାଗି କେବେ ଆପ୍ଲାଏ କରିଥିଲ?
କରିଛୁ ନା ହୋ, ମାତ୍ର ନି ଆସବା।
ହଁ।
ଆଗଲି କଲା ଦେନେ।
କେବେ କରିଥିଲ ଏଇଟା?
ହେଲା ନାଇଁ ଇ ସରପଞ୍ଚ ମାନେ ଆଜ୍ଞା ମାନେ ଆସବା ଏତେ କରନୁ ତା।
ହଁ ହଁ। ବୋଲେ ଇ ଗଲା ଯେନ୍ ଭୋଟ ଦେଲ, ଇଲେକ୍ସନ ଆଗେ ଦେଇଥିଲ ନା?
ନି ଆସବାର। ହଇ, ଆଗେ।
ଇଲେକ୍ସନ ପଛେ ଦେଲ?
ଆଗେ ଦିଲୁ ନା।
ଆଗେ ଦିଲୁ ନା।
କମ ସେ କମ ଆଜିକେ 7ରୁ 8 ବର୍ଷ ହେଲାଣି ଭାଇ, ଏମାନେ ଘର ପାଇଁ ଆପ୍ଲାଏ କରିକି ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଘର ବାବଦରେ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ସେଥିପାଇଁ ଆମକୁ ଭାରି ଦୁଃଖ ଲାଗୁଛି ଏସବୁ ଦେଖିକି। ଆଚ୍ଛା ଭାଇ, ସରକାର କେ କିଛି କହିବା ପାଇଁ ଚାହୁଁଛ? କାଁଟା କହିବାକୁ ଚାହୁଁଛ ତମେ?
ମହାପ୍ରଭୁ, ଆମେ ତ ନି ଜାଣୁ, ଆମେ ବୁଲି ସେ ଜାଣୁ ଆମେ।
କି 1900 ମସିହାରେ ବି ସେମିତି ଯେମିତି ଥିଲେ, ଏବେ ବି ଏ ଏରିଆରେ ଏମିତି ଅଛି। ବାକି ସବୁ ପ୍ରଶାସନ ଏମାନଙ୍କୁ ବୋଧେ ଅଣଦେଖା କରୁଛନ୍ତି, କିମ୍ବା ଏଠିକାର ସରପଞ୍ଚ, ଏଠିକାର ମେମ୍ବର ବୋଧେ ଏଠି ଦେଖୁନାହାନ୍ତି, ଗାଁ ଗାଁ ବୁଲୁନାହାନ୍ତି, ବୋଧେ ଜାଣି ପାରୁନାହାନ୍ତି। ସେଥିପାଇଁ ତ ଦୟାକରି ମୁଁ ସେମାନଙ୍କୁ ଅନୁରୋଧ କରିବି। ତ ଭାଇ, ଆମର ଯୋଉ ସରପଞ୍ଚ ଅଛନ୍ତି, ଆମର ଯୋଉ ମେମ୍ବର ଅଛନ୍ତି, ଆମର ଏଇ ଯୋଉ ତମର ପଞ୍ଚାୟତ କେନ୍ଟା?
ପାଟଖଲିଆ।
ପାଟଖଲିଆ ପଞ୍ଚାୟତର ତ ସେ ସାର୍ ମାନଙ୍କୁ, ସେ ଆଜ୍ଞା ମାନଙ୍କୁ ମୁଁ ଅନୁରୋଧ କରୁଛି, ତ ଆପଣମାନେ ଟିକେ ଆସନ୍ତୁ, ଏ ବିଷୟରେ ନେଇକିନା ଟିକେ ତଦନ୍ତ କରନ୍ତୁ, ଏମାନଙ୍କୁ ଦେଖନ୍ତୁ, ଏମାନଙ୍କର ସମସ୍ୟା କ'ଣ, ସେସବୁକୁ ଟିକେ ବୁଝିକି ଆପଣମାନେ ଏମାନଙ୍କର ସୁବିଧା ବିଷୟରେ ଟିକେ ଆସିକି ଏମାନଙ୍କ ଘରକୁ ଆସନ୍ତୁ, ଦେଖନ୍ତୁ ସେମାନେ କେମିତି ଅସୁବିଧାରେ ରହୁଛନ୍ତି, କେମିତି ପାଣି ପିଉଛନ୍ତି। ତାଙ୍କର ଘର ନାହିଁ ଭାଇ, ତାଙ୍କର ନାତି ନାତୁଣୀ ଅଛନ୍ତି, ତାଙ୍କର ବୋହୂ ଅଛନ୍ତି, ଆଉ ସେମାନେ ବୁଢ଼ା ବୁଢ଼ୀ ଦି ଜଣ ଭାରି କଷ୍ଟରେ ଏମାନେ ଏଠି ସର୍ଭାଇଭ କରୁଛନ୍ତି। ଆଚ୍ଛା, ସରକାର କେ କାଁଟା କହିବା ଲାଗି ଚାହିଁବ?
ଘର ଦ୍ୱାର
ଘର କାଜି ନଳକୁଆଁ। ହଁ, ଏମିତି ଆମକେ ହେଲେ ଭଗବାନ ଯାହା ରକ୍ଷା କଥା।
ତ ଦେଖିଲେ ତ ଭାଇମାନେ, ସେମାନେ ଉପର ବାଲାଙ୍କଠୁ ଆଉ କୋଉ ଜିନିଷକୁ ବି ଏମାନେ ଭରସା କରୁନାହାନ୍ତି, କାହିଁକି ନା ସେମାନେ ସରକାର ଉପରୁ ସେମାନଙ୍କର ଭରସା ଟୋଟାଲି ଉଠି ଯାଇଛି, କାହିଁକି ନା ସରକାର ଆଉ ସେମାନଙ୍କୁ ଦେଖୁନାହାନ୍ତି ବୋଧେ। ସେଥିପାଇଁ ଭାଇ ସେମାନେ ଖାଲି ଉପର ବାଲାଙ୍କର ଭରସାରେ ଜିଉଛନ୍ତି। ବାକି ତମର ଘରେ ଗୋଟେ ଘର ହେଇଗଲେ ଭଲ ହେବା ନା?
ଆଉ
ତାକେ ମିଟିଂ କରାହେଲା। ଯେତେବେଳେ ମିଟିଂ କରା, ସବୁ ସମାଜର ସବୁ ଆସି କାହିଁ କାହିଁ ତମ ଛାତ୍ର କେତେ କେତେ ଦୂର ବି ଆସିଲେ କି ନା ଆମର ତିଲିମାଲତି ସେଠି ମିଟିଂ ହେଲା।
ଚାରଗଡ଼ ସମାଜ ମିଟିଂ।
ଚାରଗଡ଼ ସମାଜ ମିଟିଂ ହେଲା। ମିଟିଂ ହେଲା କେ ଆମର ସମାଜକେ ଯେତେବେଳେ ବୁଢ଼ା ମାନେ ସୁଧୁରା ଆଣବା ଲାଗୁନୁ, ଗୋଟେ ଏକନ୍ତା ଗୋଟେ ଜୀବନ ତମର କହିଲା, ଗୋଟେ ଜୀବନରେ ଆମର ସମାଜର ପରିସ୍ଥିତି ଭଲ ରହବାର ଅଛି, ଭଲ କେତେ ପ୍ରକାର ତମର କହିବାର ହିସାବ ବୁଢ଼ା ମାନେ କହିଲେ ଯେ ଆମ ସମାଜ ଯେତେବେଳେ ଘଡ଼ବାକେ ଯାଉଛି, ହେଲେ ଏମିତି ଘଡ଼ବାକେ ଯିବାକେ ସେତେବେଳେ ବୁଢ଼ାମାନେ ଘୁଚି ଘୁଚି ଗଲେ ନା, ବୁଢ଼ାମାନେ ଟିକେ ତାଙ୍କର ବାଟ ବାଟ ଚାଲି ଗଲେ ନା, ଭଗବାନଙ୍କର ସ୍ୱର୍ଗପୁର ପଲେଇ ଗଲେ ନେ କେଁ।
ହଇ।
ସେ ବୁଢ଼ା ଘଡ଼ବା ଉପରେ ସେ ବୁଢ଼ା ଗେପ୍ ଲଗିଛନ୍ ନେ।
ହୁଁ।
ଯିବା ଯ ଅସଲ ମୁଖିଆ କର୍ତ୍ତା ଆମର କଳାହାଣ୍ଡି ଜିଲ୍ଲା ସଭାପତି ସେ ପଲେଇ ଗଲେ ବୁଢ଼ା, ଆର୍ କୁଇଲି ମୁଡ଼ାର ସେ ବୁଢ଼ା ପଲେଇ ଗଲେ। ପଲେଇ ଗଲେ ଆର୍ ପଛେ ମନ ଗତରେ କେଁଟା ଧରିକରି ଏ ଯାଦବ ପ୍ରୀତି ଯିବାକେ ଏବେ ତାର ପତ୍କି କାହା ଧରି ଆଣିଲେ ଆମ ରମେଶ ଚନ୍ଦ୍ର ମାଝୀ ଠାନୁ।
ହୁଁ।
ରମେଶ ଠାନୁ ମାଝୀ ଦୁଇ ତିନି ଥର ମିଟିଂ ନି ହେଲାନି କେଁ?
ହୁଁ।
ହଁ, ତିଲିମାଲ ନି ହେଲାନି କେଁ?
ହଇ ହଇ।
ସେତେବେଳେ ଆମର ସମାଜ ବି ତମର ଭଳି ଏମିତି ଏକାନ୍ତ ଘଡ଼ି କରି ଦୁର୍ଗା ମନ୍ଦିର କରାଯାଉ, ଆମର ଚିନ୍ଦା ସମାଜ ଠିକ ହିସାବ କରିକି ଦାବି ଉପର ଏମିତି ରେଜିଷ୍ଟ୍ରେଟ କରାଯାଉ ବୋଲିକିରି କେତେ ପ୍ରକାର କରିକି ପଛେ କାହାକୁ ରଖିଲେ। ତମେ ଯଦି ଠିକ କରି ସଜାଡ଼ବ ଆମର ସମାଜରେ ଯଦି ଜିନ୍ଦା କରି ଯଦି ଚଲାବାର ଅଛି, ମା ଦୁର୍ଗା ତ ଦୁର୍ଗା ଦୁଃଖୀ ବିନାଶିନୀ ହିସାବେ ତମର ଇବର ତଲେ ଯଦି ଉଠାବ ବେଲେ ଉଠବା ଦୁର୍ଗେ ବେଲେ ମା ଦୁର୍ଗା ତ ଦୁର୍ଗେ ଦୁଃଖୀ ବିନାଶିନୀ ମାନେ ଆଦିଶକ୍ତି ମତେ ସେ ବି ମାତ୍ର ତାକେ ଧରଲା ବେଲେ ଆମେ ଫାରା ହେଇଯାଉଛୁ, ଆମେ କହି ନେଇ ପାର ଆମର ଲୋକ ଆମେ ଗଠନ ତମେ ମାରପିଟ ଲାଗୁଛି, କେମିତି ଚଲବା ତା ସେମିତି ତ ହେଲା ଆମ ତିଲିମାଲ।
ହୁଁ। ହଇ।
ଆମର ସମାଜ ବି ଠିକ ଏକାନ୍ତ କର୍ମ ହେବାର ତମେ ଆମେ ଘିଚ ଟାଣୁ ଲାଗି ଯାଉଛି ବୋଲେ କେଟା ହେବା? ଏମିତି ତ ବିଡି କଲା ଘିଚା ପତକାତି ଆମର ଏଠାନେ ବିଡି କଲା ତିଲିମାଲତି।
ତ ସେ ଜିନିଷ ଆଜିକାଲି ଯେନ୍ ମୋବାଇଲ ଦୁନିଆ, କମ୍ପ୍ୟୁଟର ଦୁନିଆ, ସେ ହିସାବରେ ପିଲାମାନେ ଆମର ଯେନ୍ ଯୁବକ ପିଲାମାନେ, ଧଙ୍ଗରା ପିଲାମାନେ କେନ୍ତା ଟିକେ ପରିବର୍ତ୍ତନରେ ଲାଗି ପଡ଼ବେ ବୋଲି କରି ଆମେ ଯୁବ ସଂଗଠନକେ ଆୟୋଜନ କରି କରି ଗ୍ରାମ ସଭା ହିସାବରେ ବୁଝା କରି କେନ୍ତା ଏଇଟା ଆମେ ସଫଳ କରିବୁ ବୋଲି ଲାଗି ପଡ଼ିଛୁ। ଆରେ
ନାଇଁ ନାଇଁ, ଏବେ ତମେ ଜୋସ୍ତେ ଇବାର ଫାଟି ଜମି ନି ଘଡ଼ି ପାରଲେ ନେଇ ହେଇପାରେ।
ହୁଁ। ହୁଁ।
ଏବେ ଦେଖ ସବକର କାଲା ଦେଖେ ନା ନା ତମର କେ ତମର ମୋଦି ମୋଦି ସବକର କାଲା ମାନେ ସବୁ ଦେଖେଇଲେ ନେ, ଆମର ଦୁର୍ଗା ସମାଜର କାଲା କେନ୍ ଦେଖିଛି କି ନି ଦେଖାଲା,
ହଇ।
ନି ଦେଖାଲା ସବକର
ନି ଦେଖାଲା।
ସବୁ ସମାଜର
କଲା ଦେଖେଲେ।
ବନ୍ଦ ପର୍ଦା ସବୁ ତାଙ୍କର କାଲା ଦେଖେଇ ଦେଲେ ନେ, ନରିଆ ତାଙ୍କର କାଲା ସବୁ ଦେଖେଇ ଦେଲେ ନେ, ଆମ କାଲା କିଛି ନେଲେ ଆମର କାଲା ଅଛି।
ଦେଖ ଦେଖିଦେଲେ ହେଲେ ଆମର ହୁଁ।
ହଏ ଆଦିବାସୀ ବୋଲି ସବୁ ଧରିକରି।
ଧରି କଲା ଗୋଟେ ଦିନ କଲେ ଭୋଜି ବୋଲେ କାଁ କର।
ହଁ, ହେଇଗଲେ କେନ୍ କୋନ୍ କାର କାର ଜାର ଜାର କଲା ତାକେ ଦେଖାଲା, ଏଇଟା କେନ୍ ଲୋକ ରେ, କୋନ୍ ଲୋକ ଏଇଟା, କେନ୍ ଲୋକ ନରିଆ ଲୋକ ତାଙ୍କର ଏମନ କେ ଲେଖି ସେମାନେ ଦାବି କିଛି ଉପରକେ।
ଦାବି ଲୋକେ କଲା।
ହେଁ।
ହଇ ଆଜ୍ଞା, ଠିକ କହିଲ। ଆମର ଏଇ ବଜା ଗଜା ପଲବା ଜିନିଷ ଗୋଟେ ରେସି ତା କେନ୍ତା ଡ୍ରେସ୍ ଏମିତି ତା ମାନେ ଅଛି କେନ୍ତା?
ଆରେ
ଜିନିଷ ନି ରହବା କେନ୍ତା ଦେବୁ ହୋ ଆମେ।
ଜିନିଷ ନି ରାବା କରିବ କେ।
ଇଟା ବି ଆମେ ବୁଝବା ଲାଗି ଆସିଛୁ କେନ୍ତା ଏ ଜିନିଷ ଯଦି ଅଛି ବେଲେ ଆମେ।
ହଏ, ଆମେ ଏଇ କାଲାକେ ଦେଖାଇଲେ ସବୁ ସରକାର ଜାଣିପାରେ ଆମ କାଲା
ହଏ ହଏ।
ଜାଣିପାରବା।
ବେଲେ ଦୁର୍ଗା ତ ଦୁର୍ଗା, ଦୁର୍ଗା ଏକା ସିଂହ ରାବାର ଅଛି ନା, ଦୁର୍ଗାକେ ଧରିକି ଚଢ଼ବାର ଅଛି ଆର୍ ସେ ଶତ୍ରୁକେ ଧ୍ୱଂସ କରବାର ଅଛି,
ହଏ ହଏ। ହୁଁ।
ଏଇ ଜିନିଷ ଗୋଟେ ଆମର ମାନେ ପୂର୍ବ ପରମ୍ପରା।
ହେଥିର ଭଳିଆ ରହବାର ଅଛି ନା।
ହଁ।
ହଁ ହଁ ହଁ।
ହଁ ହଁ, ଏଇ କାଲା ଦେଖାବାର ଅଛି। ହେ ତମ ବୁଢ଼ା ରଜା ତ ତମ ନରିଆ ମନ ଦେଖେଲେ, ଆର୍ ଆମ ବଂଶୀ ତ ଆମ ନାଇଁ, ବୁଢ଼ା ରଜା ତ ତମେ ଦେଖେଲେ ଯେ ଆମର ଗଣ ଲୋକ ଦେଖେଲେ। ହେଁ, ଆରେ ଆମର କେଣା ଯେ ବୁଢ଼ା ରଜା ସେମାନେ ଦେଖେଲେ, ଆର୍ ଶ୍ରୀକୃଷ୍ଣ ବଂଶୀ କେ ବୋଲେ ଆମ ନରିଆ ଲୋକ ଦେଖେଇ ଦେଲେ ନା।
ହୁଁ।
ଦେଖାଲେ
ହେଁ, ଆମରଟା କେନ୍ ଦେଖିଛି ସବକର କୁଲ ଦେଖେଇ ଦେଲେ ନେ।
ନି ଦେ ନା।
ସବକର ତାକର ଯେନ୍ ପୂର୍ବର ତାକର ଯେନ୍ ନୃତ୍ୟ, ପୋଷାକ, ବେଶଭାଷ ସବୁକେ ସେମାନେ ବଜେଇ କରି ରଖିଛନ୍ ଆର୍ ଫେର୍ ବି ଦେଖୁଛନ୍।
ହେ ହେ, ରଖିଛ ଦେଖୁଛ।
ହେଲେ ଆମର ଯେନ୍ ଭୁଞ୍ଜିଆ ଜାତିରେ ଆମେ କିଛି ବି ମାନେ ଦେଖେଇ ନି ପାରବାର୍।
ହଏ।
ଆରେ ଶିବ ତ କେନ୍ ଦେଖା ପାରବ ତା, ଏବେ ଯଦି ଘଡ଼ବା ବେଲେ ହେଇପାରବା। ହେଟା ଲାଗ ଦେଖେଇ ଦେଇଛି କେଁ ଏଟାକେ ଦୁର୍ଗା ତ ଦୁର୍ଗେ ନେଇକିନା ଦେଖେଇ ଦେଇଛି କେଁ। ହେ ଦୁର୍ଗା ରେ, ଦୁର୍ଗା ତ ଚଢ଼ିକରି ସେମାନେ ତାଙ୍କର ସାହସ ଅଛି ରେ, ଭଞ୍ଜର ବଡ଼ ଲୋକ ରେ, ଦୁର୍ଗେଶ୍ୱର ସେମାନେ ଆଦିଶକ୍ତି ମତେ ଭଲ ସେମାନେ।
ହୁଁ ହୁଁ। ହୁଁ ହୁଁ।
ହେ ଦୁର୍ଗା ତ ଯେତେବେଳେ ଚଢ଼ିଛ ସିଂହ ଉପରେ ବେଲେ। ହେ।
ହେ କଥା।